ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ମାନେ ଏବେ ହେଡକ୍ୱାର୍ଟର୍ସ ନୁହେଁ, ବରଂ ଅଧିକ ସମୟ ଜିଲ୍ଲାରେ ରହୁଛନ୍ତି ମୋହନ ମାଝୀ। କୁହାଯାଉଛି, ସରକାରକୁ ବର୍ଷେ ପୂର୍ତ୍ତି ପୂର୍ବରୁ ସବୁ ଜିଲ୍ଲା ଗସ୍ତ କରିବେ ସିଏମ୍। ଲୋକଙ୍କୁ ବିକାଶର ବାର୍ତ୍ତା ଦେବା ସହ ଫିଡବ୍ୟାକ୍ ବି ନେଉଛନ୍ତି। ଆଉ ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ନେତୃତ୍ୱକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବିଜେପି ଟପ୍ ବ୍ରାସ୍।
ଏବେ ଜିଲ୍ଲା ମୁହାଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଷେ ପୂର୍ତ୍ତି ଅବସରରେ ସବୁ ଜିଲ୍ଲା ଯିବେ ସିଏମ୍। ଲୋକଙ୍କ ଦାବି ଶୁଣୁଛନ୍ତି, ପ୍ରକଳ୍ପ ଘୋଷଣା କରୁଛନ୍ତି। ସିଏମ୍ଙ୍କ ମାରାଥନ ଜିଲ୍ଲା ଗସ୍ତକୁ ନେଇ ଚର୍ଚ୍ଚା ଜୋର।
ବର୍ଷେ ପୂର୍ତ୍ତି ଉତ୍ସବ ପାଇଁ ବଡ଼ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ସରକାରଙ୍କର ବର୍ଷ ପୂର୍ତ୍ତି ଉପଲବ୍ଧି ରାଜ୍ୟବାସୀଙ୍କୁ ଜଣାଇବେ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଭେଟି ଦେଉଛନ୍ତି। ଆଉ ଜିଲ୍ଲା ଗସ୍ତ ଅବସରରେ ଲୋକମାନଙ୍କର ଫିଡବ୍ୟାକ୍ ବି ନେଉଛନ୍ତି। ତେଣୁ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ଉଭୟ ସରକାରୀ ଓ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି।
ହେଡକ୍ୱାର୍ଟର୍ସ ଛାଡ଼ି ଜିଲ୍ଲା ମୁହାଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ କମ୍ ସମୟ ରହି ଅଧିକ ସମୟ ଜିଲ୍ଲା ପରିଦର୍ଶନ କରୁଛନ୍ତି। ଏହାରି ଭିତରେ ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଓ ଗଞ୍ଜାମ ଗସ୍ତ ଶେଷ କରିଛନ୍ତି। ଆଗକୁ କେନ୍ଦ୍ରାପଡ଼ା ସହ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ବୁଲିବେ ବୋଲି କୁହାଯାଉଛି। ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଦାବିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଘୋଷଣା କରିଥିବା ଦେଖିବାକୁ ମିଳିଛି। ଭଦ୍ରକରେ ମେଡିକାଲ କଲେଜ ଓ ସରକାରୀ ବିଶ୍ୱବିଦ୍ୟାଳୟ, ବୌଦ୍ଧରେ 300 ଶଯ୍ୟା ବିଶିଷ୍ଟ ମେଡିକାଲ, ନୂଆ ବସ୍ଷ୍ଟାଣ୍ଡ, ଦେବଗଡ଼ରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସହାୟତା ଭଳି ଅନେକ ଘୋଷଣା ରହିଛି। କୁହାଯାଉଛି, ଗସ୍ତ ସମୟରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ବରିଷ୍ଠ ଅଧିକାରୀଙ୍କ ଫିଡବ୍ୟାକକୁ ଆଧାର କରି ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ ସମୟରେ ଲୋକଙ୍କୁ ସରକାରଙ୍କ ଆଭିମୁଖ୍ୟ ଜଣାଇବା ସହ ବର୍ଷକର ଉପଲବ୍ଧି ବି କହିଛନ୍ତି। ପୂର୍ବରୁ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଜି ସମୟ ଆସିଛି ଯେ ମୁଖ୍ୟମନ୍ତ୍ରୀକୁ ଆମ୍ ପବ୍ଲିକ ଯାଇକିରି ଭେଟିକିରି କଥାବାର୍ତ୍ତା ହେଇପାରୁଛନ୍ତି, ନିଜର ମନର କଥା କହିପାରୁଛନ୍ତି, ଆଉ ଯିଏ ବି ଯାଉଛି ଭେଟି ପାରୁଛି। ଏଇଟା ଗୋଟେ ଯୋଉଟା ଦୂରତ୍ୱ ଥିଲା, ସେ ଦୂରତ୍ୱ କମି କମି ଯାଉଛି, ଆଗାମୀ ଦିନରେ ଆହୁରି କମିବ।
ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ ଗୋଟେ ଚିନ୍ତାଧାରା ରହିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଗୋଟେ ରଣନୀତି ତିଆରି ହେବା କଥା, ଆଜି ଯେଉଁ ପ୍ରତିଶ୍ରୁତି ଦେଇକରି ସେମାନେ ଆସିଲେ ଶାସନ ଗାଦିରେ, ଗୋଟିଏ ହେଲେ କ'ଣ ପୂରଣ କରିଛନ୍ତି?
ସେ ଜାଣିବା ଦରକାର ଯେ ଗ୍ରାସରୁଟ୍ରେ ଆକ୍ଚୁଆଲି ଲୋକମାନଙ୍କର ସମସ୍ୟା କ'ଣ ରହିଛି। କେବଳ ଏଠି ବିଧାନସଭାରେ ବସି ବା ଥାର୍ଡ଼ ଫ୍ଲୋରରେ ବସି ରାଜନୀତି କଲେ ତ ଚଳିବନି। ସେ ଯିବାଟା ଦରକାର ଅଛି। ଗ୍ରାଉଣ୍ଡ ଜିରୋକୁ ଯାଇ ଯେଉଁ ରିପୋର୍ଟ ସେ ଆଣୁଛନ୍ତି, ତାକୁ କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ ତାର ତଥ୍ୟ ବି ସେ ପ୍ରଦାନ କରିବା ଦରକାର ଏବଂ ସମୀକ୍ଷା କରିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ମାରାଥନ ଜିଲ୍ଲା ଗସ୍ତକୁ ନେଇ ଉଭୟ ସରକାରୀ ଓ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ମନେ କରୁଛନ୍ତି ରାଜନୈତିକ ସମୀକ୍ଷକ। ରାଜ୍ୟ ସରକାରଙ୍କ ସଫଳତା ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଲୋକଙ୍କ ପାଖରେ ହିଁ ପ୍ରମୁଖ ଲକ୍ଷ୍ୟ। ବିଶେଷ କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନେତୃତ୍ୱକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ।
କିନ୍ତୁ ସାରା ଓଡ଼ିଶାରେ ଯଦି ସିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କିଛି ପ୍ରତିଷ୍ଠା ହାସଲ ନ କରନ୍ତି, ଲୋକ ସେଇ କଥା ବର୍ତ୍ତମାନ କାହାକୁ କହୁଛନ୍ତି ନବୀନ ପଟ୍ଟନାୟକ ଥିଲା, କାହିଁ ନାଁଟା ନବୀନ ପଟ୍ଟନାୟକଙ୍କର ରହିଛି। ତେଣୁ ତାକୁ କାଟିକି ଯଦି ବିଜେପି କି ପୁଣି ଥରେ ଲୋକପ୍ରିୟତାକୁ ଆଣିବାକୁ ପଡ଼ିବ, ତାହେଲେ ମୋହନ ମାଝୀଙ୍କର ଲୋକପ୍ରିୟତାକୁ ବଢ଼ିବାକୁ ପଡ଼ିବ।
ଜୁନ୍ 12 ତାରିଖରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଉ ଏହି ବର୍ଷେ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଲମ୍ବା କାର୍ଯ୍ୟକ୍ରମର ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବର୍ଷେ ପୂର୍ତ୍ତି ପାଇଁ 4 ଜୋନ୍ରେ 4 ବଡ଼ ସମାବେଶ ସହ ସବୁ ଜିଲ୍ଲାକୁ ସମାନୁପାତିକ ଭାବେ ଗୁରୁତ୍ୱ ଦିଆଯାଉଥିବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।